ଝୁଲେଇଲା ଦେଖୁନା କେମିତି ପାଣି ଏବେ। ଲଘୁଚାପ ଜନିତ ବର୍ଷା ପ୍ରଭାବରେ ବଂଶଧାରା ନଦୀ ଫୁଲି ଉଠୁଛି, ଯାହାଫଳରେ ଲୋକମାନେ ଆତଙ୍କିତ ଅଛନ୍ତି। ଆଜି ଆମେ ଗୁଣପୁର ବଂଶଧାରା ନିକଟରେ ଅଛୁ। ବର୍ତ୍ତମାନ ବନ୍ୟା ଜଳ ପ୍ରଭାବିତ ହେଉଛି। ଏଠାରେ ବିପଦ ସଂକେତ 84 ମିଟର ରହିଥିଲା ବେଳେ ବର୍ତ୍ତମାନ 83.7 ମିଟର ବନ୍ୟା ଜଳ ପ୍ରଭାବିତ ହେଉଛି। ସେପଟେ ପ୍ରଶାସନ ତରଫରୁ ନଦୀ ଉପରେ ସ୍ଥିତି ଉପରେ ନଜର ରଖିଥିବା ଗୁଣପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ଲୋକମାନେ ଆଜି ବଂଶଧାରା ନଦୀ ଉପରେ ବ୍ରିଜ ଉପରେ ପାଣି ଆସିଥିବାରୁ ଲୋକମାନେ ମଧ୍ୟ ଏଠାରେ ନଦୀକୁ ଦେଖୁଛନ୍ତି ଏବଂ ଅନେକ ଲୋକମାନେ ଆଜି ଏଠାରେ ନଦୀ ଉପରେ ଥାଇ ଏହି ବନ୍ୟା ଜଳ ପ୍ରବାହିତ ହୋଇଥିବା, ପ୍ରଥମ ଥର ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଲୋକେ ନଦୀକୁ ଦେଖୁଥିବାର ନଜର ଦେଖିବାକୁ ମିଳିଛି।